ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ବ୍ୟାକ୍ ପେନ୍ ପାଇଁ ଉଠି ବସି ପାରୁନାହାନ୍ତି କି? ଆସନ୍ତୁ ଜାଣିବା କିପରି ପାଇବେ ଏଥିରୁ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ସୂଚନା ଅନୁସାରେ ଶରୀର ଅଛି ମାନେ ଭିତରେ ଅନେକ ପ୍ରକାରର ଶରୀର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ରହିଛି। ଆଜି ଆମେ ଆପଣମାନଙ୍କ ପାଇଁ ସିଆଟିକ୍ ନାମକ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବାକୁ ପାଇବେ। ଏହା ଶରୀରର ପଛ ଭାଗର ତଳରୁ ଆରମ୍ଭ ହୋଇ ଗଣ୍ଠି ଓ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣାକୁ ସାଇଟିକ୍ କୁହାଯାଇଥାଏ। ସେହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଶରୀରରେ ସିଆଟିକ୍ ନାମକ ଏକ ଶିରା ଥାଏ, ଯାହା ଅଣ୍ଟାରୁ ବାହାରିଥିବା ସବୁଠାରୁ ବଡ଼ ଶିରା ହୋଇଥାଏ। ଏହାଦ୍ୱାରା ଜଙ୍ଘର ପଛ ଭାଗ ମାଂସପେଶୀ, ଗୋଡ଼ର ମାଂସପେଶୀ ଓ ଗୋଇଠିର ମାଂସପେଶୀକୁ ରକ୍ତ ଯୋଗାଇଥାଏ। ଯେତେବେଳେ ଏହି ଶିରା ଆମର ଅଣ୍ଟାରୁ ବାହାରିଥାଏ, ସେତେବେଳେ ଏହା ଉପରେ ଅନେକ କାରଣରୁ ବହୁତ ପ୍ରେସର ପଡ଼ିଥାଏ। ପ୍ରେସର ପଡ଼ିବା କାରଣରୁ ଏହା ଆମକୁ ଯନ୍ତ୍ରଣା ଦେଇଥାଏ, ଯାହାକୁ ସିଆଟିକ୍ କୁହାଯାଇଥାଏ। ଏହା ଶିରା ଉପରେ କୌଣସି ପ୍ରକାର ପ୍ରେସର, ଟ୍ୟୁମର କିମ୍ବା କୌଣସି ପ୍ରକାର ସଂକ୍ରମଣ କାରଣରୁ ପଡ଼ିଥାଏ। ସିଆଟିକ୍ ହେବାର ଲକ୍ଷଣ ହେଉଛି ଏଥିରୁ ହେଉଥିବା ଦରଜ ଅଣ୍ଟାରୁ ଆରମ୍ଭ ହୋଇ ଗୋଡ଼ ପର୍ଯ୍ୟନ୍ତ ଆସିଥାଏ। ଏହି ଦରଜ ବେଳେବେଳେ ଇଲେକ୍ଟ୍ରିକ୍ ସକ୍ କିମ୍ବା ଜଳାପୋଡ଼ା ହେଲା ଭଳି ଅନୁଭବ ହୋଇଥାଏ। ଯଦି ଏଥିରେ ଅଧିକ ପ୍ରେସର ଆସିଥାଏ, ତେବେ ଏହା ଗୋଡ଼ର ମାଂସପେଶୀକୁ ଦୁର୍ବଳ କରିଦେଇଥାଏ। ବେଳେବେଳେ ଏହି ଅବସ୍ଥାରେ ଥିବା ବେଳେ ନିଜର ପରିସ୍ରାକୁ ନିୟନ୍ତ୍ରଣରେ ରଖିବା କଷ୍ଟଦାୟକ ହୋଇଯାଇଥାଏ। ଏହାର ଚିକିତ୍ସା ଏକ୍ସରେ ଓ MRI diagnostic ଦ୍ୱାରା କରାଯାଇଥାଏ। ଏହାର ଲକ୍ଷଣ ଦେଖିବାର ଏହାର ସଠିକ୍ ଚିକିତ୍ସା କରାଯାଇଥାଏ। ସିଆଟିକ୍ ଭଳି ସମସ୍ୟା ହୋଇଥିଲେ ଡାକ୍ତର ଏଥିପାଇଁ କିଛି ମେଡ଼ିସିନ ଖାଇବାକୁ କହିଥାନ୍ତି। ଏହା ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କିଛି ଯୋଗ ବ୍ୟାୟାମ କରିବା ମଧ୍ୟ ଆବଶ୍ୟକ। ଯଦି ଏହା କରିବା ପରେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ, ତେବେ ଏହାର ଅପରେସନ୍ କରିବା ପାଇଁ ପଡ଼ିଥାଏ। ଏହି ସମସ୍ୟା ନ ହେବା ପାଇଁ ପ୍ରତିଦିନ ଯୋଗ ବ୍ୟାୟାମ କରିବା ଉଚିତ। କୌଣସି ଭାରୀ ଜିନିଷ ଉଠାଇବା ଉଚିତ ନୁହେଁ ଓ ଆଗକୁ ନଇଁ କରି ବେଶୀ ସମୟ ପର୍ଯ୍ୟନ୍ତ କାମ କରିବା ଠିକ୍ ହୋଇନଥାଏ। ଚଉକିରେ ବସିବା ସମୟରେ ସଠିକ୍ ଭାବରେ ବସନ୍ତୁ, ଯେପରି ଚଉକିର ପଛ ଭାଗ ତଥା ଆପଣଙ୍କ ଅଣ୍ଟା ପାଖରେ ଏକ ତକିଆ ଦେଇକରି ସିଧା ସିଧାରେ ବସନ୍ତୁ। କୌଣସି ଅଣ୍ଟା ଜନିତ ସମସ୍ୟାର ଅବହେଳା କରନ୍ତୁ ନାହିଁ। ଯଦି ଅଣ୍ଟାରେ କିଛି ସମସ୍ୟା ପରିଲକ୍ଷିତ ହେଉଥିବ, ତାହେଲେ ଡାକ୍ତରଙ୍କ ସହିତ ନିହାତି ଭାବରେ ପରାମର୍ଶ କରନ୍ତୁ। ଯଦି ଏହି ସିଆଟିକ୍ର ସଠିକ୍ କାରଣ ଜଣାପଡ଼ିବ, ତେବେ ଏହାର ସଠିକ୍ ଚିକିତ୍ସା ସଠିକ୍ ସମୟରେ କରିବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଭାବେ ଭଲ କରିହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।